ହ୍ୟାଲୋ ପିଲାମାନେ, welcome to our channel. ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ପଞ୍ଚମ ଅଧ୍ୟାୟ ବିଭିନ୍ନ ଜୀବନ ଧାରଣ ପ୍ରଣାଳୀର କୋଶ୍ଚିନ୍ ଆନ୍ସର କରିବା। ପିଲାମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି ନକରି କୋଶ୍ଚିନ୍ ଆନ୍ସର କରିବା। 1 ନମ୍ବରରେ କ'ଣ ଦେଇଛି? 1 ନମ୍ବର ଦେଇଛି, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖିବା। କରେ କ'ଣ ଦେଇଛି? ବେଦର ଅନ୍ୟ ନାମ କ'ଣ? ତ ଲେଖିବା, ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ହେଲା। ଖରେ କ'ଣ ଦେଇଛି? ଚାରୋଟି ବେଦର ନାମ ଲେଖ। ହେଲା। ଉତ୍ତର ଲେଖିବା, ବେଦ ଚାରୋଟି ଭାଗରେ ବିଭକ୍ତ କରାଯାଇଛି, ଯଥା ଗୋଟିଏ ହେଲା ଋଗ୍ବେଦ, ଅନ୍ୟ ଦ୍ୱିତୀୟ ହେଲା ସାମବେଦ, ତୃତୀୟ ହେଲା ଯଜୁର୍ବେଦ, ଚତୁର୍ଥ ହେଲା ଅଥର୍ବବେଦ। ବୁଝିଲା? ତାପରେ କ'ଣ ଅଛି? କେଉଁ ବେଦରେ ଗୁଣିଗାରେଡ଼ି ଆଦି ରହିଛି? ଉତ୍ତର ଲେଖିବା, ଗୁଣିଗାରେଡ଼ି ଆଦି ଅଥର୍ବ ବେଦରେ ରହିଛି। ଘ ନମ୍ବର କ୍ୱେଶ୍ଚିନ୍କୁ ଯିବା। ଘ ନମ୍ବରରେ କ'ଣ ଅଛି? ଜନ୍ ଓ ବିଶର ଅର୍ଥ କ'ଣ? ଉତ୍ତର ଲେଖିବା, ଜନ୍ ଓ ବିଶର ଅର୍ଥ କହିଲେ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କ ଦଳରେ ଥିବା ସମସ୍ତ ଲୋକଙ୍କୁ ଜନ୍ ରୂପେ ଗ୍ରହଣ କରାଯାଉଥିବା ବେଳେ ବିଶ ଦଳର କେତେକ ସଂଗଠନକୁ ବୁଝାଉଥିଲା। ବୈଦିକ ଯୁଗରେ ଆର୍ଯ୍ୟମାନଙ୍କ ସମସ୍ତ ଲୋକଙ୍କୁ ଜନ୍ କୁହାଯାଉଥିଲା, କିଛି ସଂଗଠନକୁ, ଦଳର କେତେକ ସଂଗଠନକୁ ବିଶ ବୋଲି କୁହାଯାଉଥିଲା। ବୁଝିଲା? ଗ ନମ୍ବର ସରିଲା। ମୁହଁରେ କ'ଣ ଅଛି? ଯଜ୍ଞାନୁଷ୍ଠାନରେ କେଉଁ ପଦାର୍ଥ ବ୍ୟବହାର କରାଯାଉଥିଲା? ତ ଲେଖିବା, ଯଜ୍ଞାନୁଷ୍ଠାନରେ ବ୍ୟବହୃତ କରାଯାଉଥିବା ପଦାର୍ଥ ଦୁଗ୍ଧ, ଦହି। ନେକ୍ସଟ ଯିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଋଗ୍ବେଦର ମନ୍ତ୍ର ଗୁଡ଼ିକ କେଉଁ ଅଞ୍ଚଳରେ ରଚନା କରାଯାଇଥିଲା? ଋଗ୍ବେଦର ମନ୍ତ୍ର କୋଉଠି ରଚନା କରାଯାଇଥିଲା? ଉତ୍ତର ଲେଖିଦେବା, ପଞ୍ଜାବ ଅଞ୍ଚଳରେ ଋଗ୍ବେଦର ମନ୍ତ୍ର ଗୁଡ଼ିକ ରଚନା କରାଯାଇଥିଲା। ଛଅରେ କ'ଣ ଅଛି? ଛଅରେ ଅଛି, ପରବର୍ତ୍ତୀ ବୈଦିକ ଯୁଗର ସମୟ ଲେଖ। ପରବର୍ତ୍ତୀ ବୈଦିକ ଯୁଗର ସମୟ ହେଉଛି ଖ୍ରୀଷ୍ଟପୂର୍ବ 1000ରୁ 600 ଭିତରେ ପରବର୍ତ୍ତୀ ବୈଦିକ ଯୁଗର ସମୟ ଥିଲା। ଏହିପରି ଭାବରେ ଉତ୍ତର ଲେଖିବ। ଜରେ ଅଛି, ଇନାମ ଗାଁଠାରେ କେଉଁ ସଭ୍ୟତା ଆବିଷ୍କାର କରାଯାଇଛି? ତ ଲେଖିବ, ଇନାମ ଗାଁଠାରେ ତାମ୍ରପ୍ରସ୍ତର ଯୁଗର ସଭ୍ୟତା ଆବିଷ୍କାର କରାଯାଇଛି। 6 ନମ୍ବର କ୍ୱେଶ୍ଚନ, ଛଅରେ ଅଛି, କୃଷ୍ଣ ଆୟସର ଅର୍ଥ କ'ଣ? କୃଷ୍ଣ ଆୟସର ଅର୍ଥ ହେଉଛି ପରବର୍ତ୍ତୀ ବୈଦିକ ଯୁଗର ଲୋକମାନେ ଜଙ୍ଗଲକୁ ସଫା କରିବା ପାଇଁ ଲୁହାର କୁରାଢ଼ୀ ବ୍ୟବହାର କରୁଥିବାର ଅନୁମାନ କରାଯାଏ। ପରବର୍ତ୍ତୀ ବେଦରେ ଏହି ଲୁହା କୁରାଢ଼ୀ ବା ଶ୍ୟାମ ବା କୃଷ୍ଣ ଆୟୁଷ ବା ଲୁହାର ଉଲ୍ଲେଖ କରାଯାଇଛି, ଯାହାର ଅର୍ଥ କଳା ଲୁହା। ଏଟାକୁ କୃଷ୍ଣ ଆୟୁଷ ଅର୍ଥ ବୋଲି କୁହାଯାଏ। 2 ନମ୍ବର ଯିବା। 2 ନମ୍ବରରେ କ'ଣ ଅଛି? ସଂକ୍ଷେପରେ ଉତ୍ତର ଦିଅ। ପରେ କ'ଣ ଅଛି? ଚାରି ଗୋଟି ବେଦରେ କ'ଣ ସବୁ ଲେଖାଯାଇଛି ଲେଖ। ସଂକ୍ଷେପରେ ଲେଖିଦେବା ଆମେ ଚାରି ଗୋଟି ବେଦରେ କ'ଣ କ'ଣ ଲେଖାଯାଇଛି। ପ୍ରଥମ ଷ୍ଟାର୍ଟ କରିବା, ବୈଦିକ ଯୁଗରେ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ ଏହି ଚାରୋଟି ବେଦ ରଚିତ ହୋଇଥିଲା। ଦ୍ୱିତୀୟ ପଏଣ୍ଟରେ ଲେଖିବା, ଋଗ୍ବେଦରେ ଇନ୍ଦ୍ର, ବରୁଣ, ଅଗ୍ନି, ମିତ୍ର ଆଦି ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ରହିଛି। ବୁଝିଲା? ଋଗ୍ବେଦରେ ଇନ୍ଦ୍ର, ବରୁଣ, ଅଗ୍ନି, ମିତ୍ର ଏମାନଙ୍କ ଦେବତାଙ୍କୁ ପ୍ରାର୍ଥନା କରାଯାଉଥିଲା। ଏଇଟା ଋଗ୍ବେଦରେ। ନେକ୍ସଟ ହେଉଛି ସାମବେଦ। ସାମବେଦ କ'ଣ? ସାମ ଶବ୍ଦର ଅର୍ଥ ହେଉଛି ଜ୍ଞାନ ଓ ଏଥିରେ ସଙ୍ଗୀତମୟ ପ୍ରାର୍ଥନା ରହିଛି। ବୁଝିଲା? ନେକ୍ସଟ ଯିବା। ନେକ୍ସଟ କ'ଣ? ଯଜୁର୍ବେଦ। ଯଜୁର୍ବେଦ କ'ଣ? ଧର୍ମ ଓ ପୂଜା କର୍ମର ପଦ୍ଧତି ରହିଛି। ଯଜୁର୍ବେଦରେ ଏଇଟା ଧର୍ମ ଆଉ ପୂଜାର ପଦ୍ଧତି ଲେଖା ହେଇକି ରହିଛି। 5 ନମ୍ବର ପଏଣ୍ଟ କ'ଣ? ଅଥର୍ବବେଦରେ ଭୂତ ପ୍ରେତ ଆଦି ଦୂର କରିବା ମନ୍ତ୍ର, ଗୁଣିଗାରେଡ଼ି ଉଲ୍ଲେଖ ଏଇ ବେଦରେ ରହିଛି। ବୁଝିହେଲା? ନେକ୍ସଟ ଖ ନମ୍ବର, ଋଗ୍ବେଦୀୟ ସଭ୍ୟତାର ଶାସନ ବ୍ୟବସ୍ଥା ସମ୍ବନ୍ଧରେ ଲେଖ। ଉତ୍ତର ଲେଖିବା, ଋଗ୍ବେଦରେ ସମୟ ହେଉଛି ଅନୁମାନିକ ଖ୍ରୀଷ୍ଟପୂର୍ବ 1500ରୁ 1000 ମସିହା। ଦ୍ୱିତୀୟ ପଏଣ୍ଟରେ ଲେଖିବା, ଏହି ବୈଦିକ ଯୁଗରେ ଆର୍ଯ୍ୟମାନେ ବହୁ ସଂଖ୍ୟକ ଗାଈ ଗୋରୁ, ଘୋଡ଼ା ଆଦି ପଶୁଙ୍କ ସହିତ ବିଭିନ୍ନ ଦଳରେ ଭାରତରେ ପ୍ରବେଶ କରିଥିଲେ। ଦ୍ୱିତୀୟ ପଏଣ୍ଟ ଲେଖିବା, ଦଳରେ ଥିବା ସମସ୍ତ ଲୋକମାନଙ୍କୁ ଜନ୍ ରୂପରେ ଗ୍ରହଣ କରାଯାଉଥିବା ବେଳେ ଜନ୍ର କେତେକ ସଂଗଠନକୁ ବିଶ କୁହାଯାଉଥିଲା। ଏହି ଦୁଇଟି ଶବ୍ଦର ବ୍ୟବହାର ଋଗ୍ବେଦରେ ରହିଛି। ଚତୁର୍ଥ ପଏଣ୍ଟ ଲେଖିବା, ଦଳର ସବୁଠାରୁ ଶକ୍ତିଶାଳୀ ବିବେଚିତ ବ୍ୟକ୍ତିଙ୍କୁ ରାଜନ ବୋଲି କୁହାଯାଉଥିଲା। ପଞ୍ଚମ ପଏଣ୍ଟ ଲେଖିବା, ପରିବାର ମୁଖ୍ୟଙ୍କୁ କୁଲପ ଓ ଗ୍ରାମର ମୁଖ୍ୟକୁ ଗ୍ରାମୀଣ ବା ବ୍ରଜପତି କୁହାଯାଉଥିଲା। ଲାଷ୍ଟ ପଏଣ୍ଟ ଲେଖିବା, ରାଜତନ୍ତ୍ର ମୁଖ୍ୟ ଶାସନ ବ୍ୟବସ୍ଥା ଥିଲା ଓ ରାଜା ବହୁତ କ୍ଷମତାଶାଳୀ ଥିଲେ। 6 ନମ୍ବର ଏହିପରି ଭାବରେ ଲେଖିଦେବା। ନେକ୍ସଟ ଯିବା ଗର। ଗରେ କ'ଣ ଅଛି? ବୈଦିକ ଯୁଗର ନାରୀମାନଙ୍କ ସ୍ଥାନ ନିରୂପଣ କର। ଉତ୍ତର ଲେଖିବା, ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ ଉଚ୍ଚରେ ଥିଲା। ନାରୀମାନେ ପୁରୁଷମାନଙ୍କ ସହିତ ମିଶିକି ବିଭିନ୍ନ ପ୍ରକାରର କାର୍ଯ୍ୟ ଯଜ୍ଞରେ ଯୋଗ ଦେଉଥିଲେ ଓ ଘୋଷା, ଲୋପାମୁଦ୍ରା, ବିଶ୍ୱବାର ଆଦି ନାରୀମାନେ ବୈଦିକ ମନ୍ତ୍ର ରଚନା କରିଥିଲେ। ଘରେ କ'ଣ ଅଛି? ଘରେ ଅଛି ବୈଦିକ ସଭ୍ୟତାର ଧର୍ମ ବିଷୟରେ ଲେଖ। ତ ଲେଖିବା, ବୈଦିକ ସଭ୍ୟତାର ଲୋକମାନେ ଧାର୍ମିକ ଥିଲେ। ପ୍ରକୃତିର ବିଭିନ୍ନ ଶକ୍ତିକୁ ଆର୍ଯ୍ୟମାନେ ପୂଜା କରୁଥିଲେ। ପ୍ରକୃତିର ଦୃଶ୍ୟାବଳୀ ପଛରେ ଯେ ଦେବତାମାନଙ୍କ ସତ୍ତା ଅଛି, ଏ ପ୍ରକାର ବିଶ୍ୱାସ ଓ ଧାରଣା ସେମାନଙ୍କର ଥିଲା। ବୈଦିକ ଯୁଗରେ ସଭ୍ୟତାମାନ ଧର୍ମ ହେଲା। ନେକ୍ସଟ ପଏଣ୍ଟ ଲେଖିବା, ସେମାନେ ଉଷା, ଅଗ୍ନି, ସୂର୍ଯ୍ୟ, ବରୁଣ, ଇନ୍ଦ୍ର ଆଦି ଦେବତାମାନଙ୍କୁ ଉପାସନା କରୁଥିଲେ। ଆର୍ଯ୍ୟମାନେ ପୃଥିବୀକୁ ମାତୃଦେବୀ ରୂପେ ପୂଜା କରୁଥିଲେ। ତାପରେ ପଏଣ୍ଟ ଲେଖିବା, ଦେବାଦେବୀମାନଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ଯଜ୍ଞାନୁଷ୍ଠାନର ଆୟୋଜନ କରାଯାଉଥିଲା। ସେଥିପାଇଁ ଘିଅ, ଦୁଗ୍ଧ ଆଦି ଦ୍ରବ୍ୟ ଅଗ୍ନିରେ ସମର୍ପଣ କରାଯାଉଥିଲା ଏଇ ଯୁଗରେ। ବୁଝିଲା? ନେକ୍ସଟ 1 ନମ୍ବର କ୍ୱେଶ୍ଚିନ୍। ଉଁରେ କ'ଣ ଅଛି? ଇନାମ ଗାଁରୁ ମିଳୁଥିବା ମାଟିରେ ତିଆରି ମୂର୍ତ୍ତିମାନଙ୍କ ସମ୍ବନ୍ଧରେ ଲେଖ। ଉତ୍ତର ଲେଖିବା, ଇନାମ ଗାଁରୁ ମାଟିର ମୂର୍ତ୍ତି ସବୁ ଆବିଷ୍କୃତ ହୋଇଛି। ପୋଡ଼ା ଇଟାରେ ତିଆରି ଛୋଟ ଛୋଟ ପଶୁମାନଙ୍କ ମୂର୍ତ୍ତି ମିଳିଛି। ସେଗୁଡ଼ିକୁ ଖେଳନା ଅଥବା ଧର୍ମ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ଦ୍ୱିତୀୟ ପଏଣ୍ଟ ଲେଖିବା, ବୃଷଭ ଚିତ୍ର ଥିବା ମାଟି ପାତ୍ରର ସନ୍ଧାନ ମିଳିଛି। ଏଇସବୁ ପଏଣ୍ଟ ଆମେ ଲେଖିଦେବା, ତିନିଟା ପଏଣ୍ଟ ଦେଇକି ଲେଖିଦେବା। 1 ନମ୍ବର ଚରେ ଅଛି, ଇନାମ ଗାଁରୁ କେଉଁ କେଉଁ ପ୍ରାଣୀମାନଙ୍କର ଅସ୍ଥି ମିଳିଛି? ଉତ୍ତର ଲେଖିବା, ଇନାମ ଗାଁରୁ ଗୋରୁ, ମଇଁଷି, ଛେଳି, ମେଣ୍ଢା, କୁକୁର, ଘୋଡ଼ା, ଗଧ, ଘୁଷୁରୀ, ହରିଣ, ଗୁଣ୍ଡୁଚି ମୂଷା ପ୍ରଭୃତି ପ୍ରାଣୀମାନଙ୍କର ଅସ୍ଥି ମିଳିଛି। ତା ସହିତ କୁମ୍ଭୀର, କଇଁଛ, କଙ୍କଡ଼ା, ମାଛ ଆଦି ଅସ୍ଥିର ଇନାମ ଗାଁରୁ ସନ୍ଧାନ ମିଳିଛି। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଲୌହ ଯୁଗ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ଉତ୍ତର ଲେଖିଦେବା, ଲୌହ ଯୁଗ ଓ ପରବର୍ତ୍ତୀ ବା ଉତ୍ତର ବୈଦିକ ଯୁଗର ଆରମ୍ଭ ଏକ ସମୟରେ ହୋଇଥିଲା ବୋଲି ଅନେକ ବିଶ୍ୱାସ କରନ୍ତି। ଉତ୍ତର ଭାରତର କେତୋଟି ସ୍ଥାନରୁ ଯଥା ହସ୍ତିନାପୁର, ଭଗବାନପୁରା, ଅତରଞ୍ଜି ଖେରାରୁ ଏକ ପ୍ରକାରର ପାଉଁଶିଆ ରଙ୍ଗର ଚିତ୍ରିତ ମାଟିପାତ୍ର ମିଳିଛି। ଦ୍ୱିତୀୟ ପଏଣ୍ଟ ଲେଖିବା, ପ୍ରତ୍ନତତ୍ତ୍ୱବିତ୍ ମାନେ ଏହାକୁ ଚିତ୍ରିତ ଧୂସର ପାତ୍ର କହିଥାନ୍ତି। ଏଥିରେ ଲୁହା ଅଂଶ ଥିବାର ଜଣାପଡ଼ିଛି। ତୃତୀୟ ପଏଣ୍ଟରେ ଲେଖିବା, ଏହି ପ୍ରକାର ପାତ୍ର ଗୁଡ଼ିକ ଉତ୍ତର ବୈଦିକ ଯୁଗରେ ପ୍ରଚଳିତ ଥିଲା। ଏହାଛଡ଼ା ଲାଲ ଏବଂ କଳା ରଙ୍ଗ ଥିବା ମାଟି ପାତ୍ରର ବ୍ୟବହାର ଯୋଗୁଁ ଭାରତରେ ଦୁଇଟି ବଡ଼ ପରିବର୍ତ୍ତନ ଘଟିଲା। ଆଇଭିରେ ଲେଖିବା, ଲୁହାର ଅସ୍ତ୍ରଶସ୍ତ୍ର ଦ୍ୱାରା ଆର୍ଯ୍ୟମାନେ କୃଷ୍ଣକାୟ ମୂଳ ଭାରତୀୟମାନଙ୍କୁ ସହଜରେ ପରାସ୍ତ କଲେ ଏବଂ କୁରାଢ଼ୀ ଦ୍ୱାରା ଜଙ୍ଗଲ ସଫା କରି ଅଧିକ ଜମି ଚାଷ କରିପାରିଲେ। ଫଳରେ ଶସ୍ୟ ଉତ୍ପାଦନ ଅଧିକ ମାତ୍ରାରେ ହେଲା। ସରିଗଲା 2 ନମ୍ବର। ନେକ୍ସଟ 3 ନମ୍ବର। 3 ନମ୍ବର କ'ଣ କହିଛି? କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକୁ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦ ସହ ଗାର ଟାଣି ଯୋଡ଼। କ ସ୍ତମ୍ଭରେ ଯେଉଁ ଶବ୍ଦ ଅଛି, ଖ ସ୍ତମ୍ଭ ସହିତ ସମ୍ପର୍କ ଶବ୍ଦ ଥିବା ତାକୁ ଯୋଡ଼ିବା ଆମେ। ପ୍ରଥମ କ'ଣ ଅଛି? ବେଦ। ବେଦ କ'ଣ? ବେଦର ଅନ୍ୟ ନାମ କ'ଣ? ଶ୍ରୁତି। ତ ଆମର ଏଟାକୁ ଏଠି ଯୋଡ଼ିଦେବା, ହେଲା। ତାପରେ ସଭା ଓ ସମିତି। ସଭା ସମିତିର କ'ଣ ହବ? ପରିଷଦ। ସଭା ସମିତିକୁ ପରିଷଦରେ ଯୋଡ଼ିଦେବା, ହେଲା। ତ ଆଉ ଥରେ କରୁଛି। ବେଦ ହଉଛି ଶ୍ରୁତି ସହିତ ଯୋଡ଼ିଦେବା, ସଭା ସମିତି ପରିଷଦ ସହିତ ଯୋଡ଼ିଦେବା। ତାପରେ ବ୍ରଜପତି, ବ୍ରଜପତି ଗ୍ରାମର ମୁଖ୍ୟ, ସେମାନଙ୍କ ତାଙ୍କ ସହିତ ଯୋଡ଼ିଦେବା, ଗ୍ରାମର ମୁଖ୍ୟ। ତାପରେ ରାଜନ, ରାଜନ କ'ଣ? ରାଷ୍ଟ୍ରର ମୁଖ୍ୟ, ରାଷ୍ଟ୍ରର ମୁଖ୍ୟକୁ ରାଜନ କୁହାଯାଉଥିଲା। ତାପରେ କୋଶଳ, କୋଶଳ କ'ଣ ହବ? ମହାଜନପଦ, ମହାଜନପଦ ସହିତ ଯୋଡ଼ିଦେବା। ତାପରେ ବିମ୍ବିସାର, ବିମ୍ବିସାର କ'ଣ ଥିଲେ? ମଗଧ। ଏହିପରି ଭାବରେ କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିଦେବା, ହେଲା। ପିଲାମାନେ, ଯଦି ଆମ ଚ୍ୟାନେଲ ଏଇ ଭିଡ଼ିଓଟି ଭଲ ଲାଗିଛି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ଆଉ କ'ଣ କଲେ ଆହୁରି ଭଲ ଲାଗିବ ଆପଣଙ୍କୁ, କେଉଁ କେଉଁ ଚାପ୍ଟର ଦରକାର ଆପଣ ସେଇଟା କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ସେ ଚାପ୍ଟର ଆମେ କ୍ୱେଶ୍ଚିନ୍ ଆନ୍ସର କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।